ପିଲାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶା ମୋ ପରିବାରର ପ୍ରୟାସ। ଛୋଟ ଛୋଟ ଶିଶୁଙ୍କୁ ନେଇ ପ୍ରଥମ ଥର ପାଇଁ ଆୟୋଜିତ ହେଲା ଚିତ୍ରାଙ୍କନ ପ୍ରତିଯୋଗିତା। ଏଥିରେ ଅଂଶଗ୍ରହଣ କରିଥିଲେ 90ରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀ। କଳା, ସଙ୍ଗୀତ ଓ କ୍ରୀଡ଼ା କ୍ଷେତ୍ରରେ ପାରଙ୍ଗମ ଥିବା ଶିଶୁଙ୍କ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ଏଭଳି ପ୍ରୟାସ କରିଛି ଓଡ଼ିଶା ମୋ ପରିବାର। ଭୁବନେଶ୍ୱର ଆଇଗିଣିଆ ସ୍ଥିତ ଟାଟା ଆରିଆନା ପରିସରରେ ମୋ ପରିବାର ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଶିଶୁମାନଙ୍କୁ ବୟସ ଅନୁପାତରେ ତିନୋଟି ଭାଗରେ ବିଭକ୍ତ କରାଯାଇ ଆୟୋଜନ କରାଯାଇଥିଲା ଏହି ଚିତ୍ରାଙ୍କନ ପ୍ରତିଯୋଗିତା। ଏଥିସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଉପସ୍ଥିତ ଶିଶୁଙ୍କୁ ଏଭଳି କ୍ଷେତ୍ରରେ ଆଗେଇ ଯିବା ଲାଗି ପରାମର୍ଶ ଦେଇଥିଲେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ।
ଓଡ଼ିଶା ମୋ ପରିବାର ଆମର ଯେଉଁ କଲଚରାଲ ଆଉ ଏଇ ଯେଉଁ ଆର୍ଟ ଆଣ୍ଡ କଲଚର, ସେ ତାର ଗୋଟେ ଯେଉଁ ଭର୍ଟିକାଲ ଅଛି, ସେ ଇନିସିଏଟିଭରେ ଏଇଟା ଆମେ ନେଇଛୁ। ଆଉ ଦେଖିବେ ଆପଣ, ପ୍ରାୟ ଏଇଟା ପିଲାଙ୍କ ପାଇଁ କରାହେଇଛି। ପିଲାମାନେ ବୟସ 3ରୁ ନେଇକି 16 ପର୍ଯ୍ୟନ୍ତ, ତାଙ୍କ ତିନିଟା ସ୍ଲାବ୍ କରାହେଇଛି। ଆଉ ତା ଦେହରେ ଦୁଇ ଜଣ ଯେଉଁ ଆମେ ଜୁରି ନେଇଛୁ, ଯେଉଁମାନେ କରିବେ, ଜଣେ ଜେ ଜେ ସ୍କୁଲ ଅଫ୍ ଆର୍ଟ, ଆଉ ଜଣେ ଏଠି, ଆଉ ଜଣେ ବହୁତ ଭଲ ଯାହାକୁ ଆର୍ଟ ଟିଚର କହନ୍ତି, ସେମାନେ ଆକୁ ଜଜମେଣ୍ଟ କରିବେ। 3ରୁ 7, 8ରୁ 11 ଆଉ 12ରୁ 16, ତାଙ୍କ ପାଇଁ ଅଲଗା ତିନିଟା ଟପିକ୍ ଦିଆହେଇଛି। ଗୋଟେ ପ୍ଲେ ଗ୍ରାଉଣ୍ଡ ଦିଆହେଇଛି, ଗୋଟେ ସିନେରୀ ଦିଆହେଇଛି, ଗୋଟେ ଫ୍ରୁଟ୍ସ ଦିଆହେଇଛି, ଉପରେ ତାଙ୍କ ଚାଲିଛି। ଆମେ ଟାଟା ଏରିନାକୁ କାହିଁ ଚୁଜ୍ କଲୁ? କାରଣ ଏଇଟା ହେଉଛି ଗୋଟେ ଗେଟେଡ଼ କମ୍ପ୍ଲେକ୍ସ, ମାନେ ଟିକେ ଦୂର ଅଛି, ଗୋଟେ ଗେଟ୍ ଅଛି, ତା ଦେହରେ ଓଡ଼ିଆ ଲୋକ ଅଛନ୍ତି, ନନ୍ ଓଡ଼ିଆ ଅଛନ୍ତି, ମାନେ ସବୁଟା ମିଶିକି ଅଛନ୍ତି। ଏଇଟା ଆମକୁ ଗୋଟେ ସୁବିଧା ହେଲା, କାରଣ ଅନ୍ୟ ଆଡ଼େ ଯାଇକି ଗୋଟେ ସଂଗଠିତ କରିବାକୁ ଏଠି ତାଙ୍କର ସବୁ ଜିନିଷ କୋଅର୍ଡ଼ିନେଟେଡ଼ ଅଛି, ନାଁ ଫାଁ ଗୁଡ଼ା ଅଛି, ଆଉ ତାଙ୍କର ବହୁତ ଅର୍ଗାନାଇଜ୍ ଅଛନ୍ତି। ସେ ଯୋଗୁଁ ଆମେ ଏଇଟା ଆଜି ଏକ୍ସପେରିମେଣ୍ଟାଲ ବେସିସ୍ ଆମେ ଏଇଟା ଆଜି ନେଲୁ।
ଅସହାୟଙ୍କୁ ଉଦ୍ଧାର ସହ ଅଙ୍ଗଦାନ, ଚକ୍ଷୁଦାନ ଭଳି ମହତ୍ କାର୍ଯ୍ୟ କରି ବେଶ୍ ଚର୍ଚ୍ଚାରେ ରହିଆସିଛି ଓଡ଼ିଶା ମୋ ପରିବାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।